ଜୟ ଜଗନ୍ନାଥ, ସ୍ୱାଗତ ଆଜ୍ଞା। କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ମୁଁ ବ୍ରହ୍ମପୁର, ଗଞ୍ଜାମ, ଓଡ଼ିଶାରୁ ଆସିଛି।
ନାଁଟି ଆଜ୍ଞା?
ମୋ ନାଁ ହେଉଛି ଶଙ୍କର ପଣ୍ଡା।
କ'ଣ ରହିଛି ମହାପ୍ରଭୁଙ୍କର ଅନୁଭୂତି?
ଅନୁଭୂତି ଏହା, ମୁଁ ମୋ ବୋଉଙ୍କ ସହିତ ଗୋଟେ ଥର ପୁରୀ ଆସିଥିଲି। ମୋ ଗାଲରେ ଗୋଟେ ଛୋଟ ଟ୍ୟୁମର୍ ଟାଇପ୍ର ହେଇଥିଲା। ମୋ ବୋଉ କହିଥିଲେ କି ମାନେ 22 ପାହାଚରେ ଗଡ଼ିବା ପାଇଁ। 22 ପାହାଚରେ ଗଡ଼ିଥିଲି, ତ ଟେଷ୍ଟ ବି କରିଥିଲି, କିଛି ଅସୁବିଧା ନଥିଲା। ଆଉ ସେଇ ଦିନଠୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲି କି ମୁଁ ମାସକୁ ଥରେ ଆସିକି ଆପଣ ଦର୍ଶନ ବି କରିବି। ଆଉ ସେଇ ଦିନଠୁ ମୁଁ ପ୍ରତି ମାସକୁ ଥରେ ଆସୁଛି। ଥରେ ଏମିତି ମୋ ବୋଉଙ୍କୁ କହିଥିଲି ସକାଳେ ଉଠାଇବା ପାଇଁ, ତ କୌଣସି ଅବଶ୍ୟ କାରଣ ହେତୁ ସେ ମୋତେ ତା'ର ନିଦ ଭାଙ୍ଗି ନଥିଲା। ମୋତେ ଜଣେ ବୃଦ୍ଧା ଆସିକି କହିଲେ, ଆଉ ବାବୁ ଉଠେ, ସକାଳ ହେଲାଣି, ପୁରୀ ଯିବୁ ପରା। ତ ସେଇ ଦିନଠୁ ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରିଛି ଆଉ ପ୍ରତି ମାସରେ ଥରେ ଆସି ଭଗବାନଙ୍କୁ ଦର୍ଶନ କରି ଯାଇଯାଉଛି।
ଆପଣଙ୍କ ଜୀବନରେ ମହାପ୍ରଭୁଙ୍କର କେଉଁ ଭାବକୁ ଆପଣ ଏତେ ଆନ୍ତରିକତା ସହିତ ମହାପ୍ରଭୁଙ୍କୁ ଦେଖିଛନ୍ତି, ଆପଣଙ୍କ ମନରେ ପ୍ରଗାଢ଼ ବିଶ୍ୱାସ ମହାପ୍ରଭୁଙ୍କୁ ନେଇକି, ଆପଣଙ୍କ ଜୀବନରେ ମହାପ୍ରଭୁ କିପରି ଆସି ଆପଣଙ୍କ ଜୀବନର ଶୈଳୀକୁ ପରିବର୍ତ୍ତନ କରିଥିବାର ଆଜି ମହାପ୍ରଭୁଙ୍କୁ ପ୍ରଗାଢ଼ ବିଶ୍ୱାସ କରୁଛନ୍ତି?
ବିଶ୍ୱାସ ଆକ୍ଚୁଆଲି ମୁଁ ପ୍ରଥମେ ପୁରୀ ହିଁ ଆସୁନଥିଲି। ମୁଁ କହିଲି ମୋ ବୋଉଙ୍କ ସହିତ ଆସିଥିଲି। ତ ଦିନେ ଯେଉଁ ସ୍ୱପ୍ନ ହେଇଥିଲା, ଜଣେ ବୃଦ୍ଧ ଆସିକି କହିଥିଲେ, ସେଇ ଦିନଠୁ ମୁଁ ଭଗବାନଙ୍କ ଉପରେ ପୁରା ବିଶ୍ୱାସ କରିଛି। ଆଉ ସେଇ ଦିନଠୁ ହିଁ ମୁଁ ଭାବିଛି ହିଁ ଜଗନ୍ନାଥଙ୍କୁ ଆସି ଦର୍ଶନ କରିବି।
ଆଜି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ କରିବା ପାଇଁ। ଆଜି ଅନୁଭୂତି ଆପଣଙ୍କର କିପରି ରହିଲା? ମହାପ୍ରଭୁ ଗୁପ୍ତ କନ୍ଦରରେ ବିରାଜମାନ କରିଛନ୍ତି, ପଟଦିଅଙ୍କୁ ଦର୍ଶନ କଲେ, କେଉଁ ଭାବ ରହିଲା ଆଜି?
ଭାବ ତ ରହିଲା, ଭଗବାନଙ୍କୁ ଏହା ବି କହିଲି ଯେ ଭଗବାନ ଆପଣ ଜଲ୍ଦି ସୁସ୍ଥ ହୁଅନ୍ତୁ, ଏ ଦୁନିଆକୁ ସୁସ୍ଥ ରଖନ୍ତୁ। ଆପଣ ଯଦି ଜଲ୍ଦି ସୁସ୍ଥ ହେଲେ ଆମେ ବି ସୁସ୍ଥ ରହିବୁ। ବାସ୍ ଏତିକି ହିଁ କହିକି ଆସିଛି।
ଦର୍ଶକ ବନ୍ଧୁ, ଅନେକ ଭକ୍ତ ଅନେକ ଭାବ ନେଇକି ଆସିଥାନ୍ତି, କିନ୍ତୁ ଭକ୍ତ ଆସିଛନ୍ତି, ପ୍ରଭୁ ମୁଁ ଆପଣଙ୍କ ପାଇଁ ହିଁ, ଆପଣ ମୋ ପାଇଁ, ଆପଣ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ, ଆପଣ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ଆପଣଙ୍କ ସୁସ୍ଥ ହେଲେ ଜଗତ ସୁସ୍ଥ ରହିବ। ସତ୍ୟ କଥା ଦର୍ଶକ ବନ୍ଧୁ, ମହାପ୍ରଭୁ ସୁସ୍ଥ ରହିଲେ ଜଗତକୁ ଦର୍ଶନ ଦେବେ, ଆଉ ଜଗତ ମହାପ୍ରଭୁଙ୍କୁ ଦର୍ଶନ କଲେ, ଆଉ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କଲେ ହିଁ ସୁସ୍ଥ ରହିଥାନ୍ତି। କାରଣ ଚକା ଚକା ନୟନରେ ହିଁ ଯେତେବେଳେ ଭିଜି ଯାଆନ୍ତି, ସେତେବେଳେ ଭକ୍ତ ଆନନ୍ଦିତ ହେଇଯାଆନ୍ତି। ସମସ୍ତ କଷ୍ଟକୁ ମହାପ୍ରଭୁ ଲାଘବ କରିଦିଅନ୍ତି। ସେ ଚକା ନୟନକୁ ଦେଖି ସାରିଲା ପରେ ସଂସାରର କୌଣସି କଷ୍ଟ ଆଉ ଭକ୍ତଙ୍କ ପାଖକୁ ଆସିନଥାଏ। ସେଇ ଭକ୍ତ ଅଦ୍ଭୁତ କାମନା ନେଇ ଆଜି ମହାପ୍ରଭୁଙ୍କ ପାଖରେ ଆସିଛନ୍ତି, ଆଉ ମହାପ୍ରଭୁ ନିଶ୍ଚିନ୍ତ ତାଙ୍କର କାମନା ପୂର୍ଣ୍ଣ କରିବେ। ଶୁଣୁଥିଲେ ସେଇ ଭକ୍ତଙ୍କ ଦିବ୍ୟ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ମୁଁ ପ୍ରାୟ ଆକ୍ଚୁଆଲି ସମୟ ପାଏନି, ସକାଳୁ ଉଠିକି କମ୍ ଦେଖେ। ମୋ ଘରେ ମୋ ଫ୍ୟାମିଲି ଦେଖନ୍ତି, ମୋ ବୋଉ ମୋ ବାବା ଦେଖନ୍ତି, ବାସ୍ ଆଳତି ଦେଖନ୍ତି, ସନ୍ଧ୍ୟାବେଳେ ଦେଖନ୍ତି। ପ୍ରାୟ ମୋ ବୋଉ ପ୍ରାୟ ସମୟ ଦେଖନ୍ତି।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କର ଜଣାଣ ପୁସ୍ତିକାଟିଏ, ନିତ୍ୟ ନୈମିତିକ ପାଠ କରିବେ।